ମୋର ବଂଶକୁ ପାଷାଣ କକ୍ଷରେ ଗୋଟି ଗୋଟି କରି ତୁ ବିନାଶ। ମୁଁ ମଧ୍ୟ ତୋର ବଂଶକୁ ଗୋଟି ଗୋଟି।
ଭଲ ପାଇବନି କାହାରିକୁ ଏ ଦୁନିଆରେ ଅଛି ସିନା କଥାଟା ସେଇ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା।
ଆହୁରି ବି ସୁନ୍ଦର।
କେତେ ଦୂର ଚାନ୍ଦ ବାବା, କେତେ ଦୂରେ କଇଁ। ଠିକ ଅଛି ରେଖା, ମୋ ପାଇଁ ଗୋଟେ ଗୀତ ଗାଇପାରିବ?
ଗୀତ? ନା ବାବା ନା, ମତେ ଜମା ଗୀତ ଗାଇ ଆସେ ନାହିଁ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆରେ ରୁହ, ଏମିତି ରାଗ କରି ଚାଲି ଯାଉଛ ଯେ?
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା ମୁଁ ହେବି ରାଣୀ, ତୁ ହବୁ ରାଜା ମୁଁ ହେବି ରାଣୀ। ମୋ ମଥାରେ ଦେଇ ପାଟ ଓଢ଼ଣୀ, ମୋ ମଥାରେ ଦେଇ ପାଟ ଓଢ଼ଣୀ। ଋତୁ ସିନା ବଦଳିବ, ରାତି ବଦଳିବ, ଆମ
ଏଇ ସେଇ Kurukshetra Bharat ସମର।
ମୋର ରଥ ସେଇ ଦୁଇ ସେନାଙ୍କ ମଧ୍ୟ ଭାଗକୁ ନେଇ ଚାଲନ୍ତୁ ସଖା।
ଓ, ତୁମେ ଏହା ଦେଖିବାକୁ ଚାହଁ ଯେ Duryodhana ସପକ୍ଷରେ କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି ଆଉ ତୁମକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ।
ହଁ ସଖା, ମୁଁ ଜାଣିବାକୁ ଚାହେଁ କେ ରଥୀ ମହାରଥୀ, ଆଉ କାହା ସହିତ ମତେ ଯୁଦ୍ଧ କରିବାକୁ ହେବ ମତେ ଏକାନ୍ତ ଆବଶ୍ୟକ। ତେଣୁ ଏ ମହାଭାରତ ସମର କ୍ଷେତ୍ରକୁ ନେଇ ଚାଲନ୍ତୁ ମୋର ରଥ।
ଠିକ ଅଛି, ତେବେ ନେଉଛି ମୁଁ ଏ ରଥକୁ।
ଗ୍ଲାନିର୍ଭବତି Bharata ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମନେ ରଖ ଦୁର୍ଯ୍ୟୋଧନ, ତୁ ଯେପରି ମୋର ବଂଶକୁ ପାଷାଣ କକ୍ଷରେ ଗୋଟି ଗୋଟି କରି କରି ବିନାଶ, ମୁଁ ମଧ୍ୟ ତୋର ବଂଶକୁ ଗୋଟି ଗୋଟି କରି ବିନାଶ। ସେଥିପାଇଁ ଗାନ୍ଧାର ବଂଶର ଶେଷ ଆଶା Shakuni ଏ ପର୍ଯ୍ୟନ୍ତ ରହିଛି ଜୀବିତ। अभी भी जिंदा है Gandhar का बेटा।